ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ସମାସର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସମାସର ଯେଉଁ ଛଅଟି ପ୍ରକାର ରହିଛି। ଯାହାକି ପ୍ରଥମେ ଆସନ୍ତୁ ଆଲୋଚନା କରିବା ତତ୍ପୁରୁଷ ସମାସ ସମ୍ପର୍କରେ। ତ କହି ରଖିବି, ତତ୍ପୁରୁଷ ସମାସ ଆମର କେଉଁ ସ୍ଥାନରେ ହେବ ଏବଂ ତତ୍ପୁରୁଷ ସମାସ କାହାକୁ କୁହାଯାଏ। ତ ମନେ ରଖନ୍ତୁ, ଯେତେବେଳେ ଆମର ସମାସର ଯେଉଁ ପଦ ଗୁଡ଼ିକ ଅଛି ଆପଣ ଲକ୍ଷ୍ୟ କରିବେ, ତ ପୂର୍ବ ପଦରେ ଯେତେବେଳେ ବିଭକ୍ତି ରହି, ମନେ ରଖନ୍ତୁ, ପୂର୍ବ ପଦରେ ଯେତେବେଳେ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ, ଅର୍ଥ ଯେତେବେଳେ ପୂର୍ବ ପଦରେ ବିଶେଷ୍ୟ ପଦ ସହିତ ବିଭକ୍ତି ଯୁକ୍ତ ହୋଇ ରହିଥିବ, ଅର୍ଥ ଯେଉଁଭଳି ଭାବରେ ମନେ ରଖନ୍ତୁ ଏଠି ଗୃହ ଏବଂ ତା ଦେହରେ ମୁଁ ଲଗେଇଦେବି ଗୃହକୁ, ତ ଏଠି କୁ ହେଇଗଲା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଏଟାକୁ ଆପଣ ସହଜରେ ବୁଝିପାରିବେ ଯେତେବେଳେ ବିଭକ୍ତିକୁ ଠିକ୍ସେ ବୁଝିବା ଦରକାର। ତେଣୁ ବିଭକ୍ତି ଗୁଡ଼ିକର ଏହାର ପୂର୍ବ ଭିଡ଼ିଓରେ ମୁଁ ବିଭକ୍ତି ସମ୍ପର୍କରେ ସୂଚନା ଦେଇଦେଇଛି ବା ଭିଡ଼ିଓ ବନେଇ ଦେଇଛି। ତ ଡିସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତ ଏଠି ଲକ୍ଷ୍ୟ କରିବେ, ଗୃହ ହେଉଛି ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ସହିତ କି ନା ବିଭକ୍ତି ଚିହ୍ନ ଯେତେବେଳେ ଯୁକ୍ତ ହେଇଥିବ ଏବଂ ପରପଦର ପ୍ରାଧାନ୍ୟ ଥିବ, ଏଠି କ'ଣ ହେଇଯିବ ନା ପରପଦରେ ପ୍ରାଧାନ୍ୟ ରହିଲେ ତ ଆମେ ତାକୁ କହିପାରିବା ଏଠି ତତ୍ପୁରୁଷ ସମାସ ବୋଲି କହିପାରିବା। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ ତ ଏହାକୁ ତତ୍ପୁରୁଷ ସମାସ କୁହନ୍ତି। ଏଇ ତତ୍ପୁରୁଷ ସମାସ ଆମର ମୁଖ୍ୟତଃ ଆମର ଦ୍ୱିତୀୟ ଠାରୁ ଆରମ୍ଭ କରି, ତ ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ଏଇଭଳି ଭାବରେ ଆପଣ ଦେଖିବେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ ଏବଂ ଉପପଦ ତତ୍ପୁରୁଷ। ତ ତତ୍ପୁରୁଷ ସମାସର ଏଇଭଳି ଭାବରେ ବିଭାଗ ରହିଛି। ତ ଏବେ ଆମେ ଦେଖିବା ତ ଏଇ ଯେଉଁ ବିଭାଗ ଗୁଡ଼ିକ ରହିଛି ଏଭଳି ଭାବରେ କେମିତି ଆମେ ଚିହ୍ନିବା, କେଉଁ ସମାସକୁ ଚିହ୍ନଟ କରିବା, ସହଜରେ ଚିହ୍ନିବା ପାଇଁ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ବିଭକ୍ତି ଚିହ୍ନ ଗୁଡ଼ିକୁ ପ୍ରଥମେ ଲକ୍ଷ୍ୟ କରିଦେବେ। ତ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିଦେଉଛି, ଦ୍ୱିତୀୟ ବିଭକ୍ତିରେ ଆମର ରହିଛି କୁ, ତାପରେ ଏବେ ତୃତୀୟ ବିଭକ୍ତିରେ ଆମର ରେ କିମ୍ବା ଦ୍ୱାରା, ଏବଂ ଚତୁର୍ଥ ବିଭକ୍ତି ଆମର ସେଇଭଳିଆ ରହିବ କୁ, ଏବଂ ପଞ୍ଚମ ବିଭକ୍ତି ଆମର ରହିବ ରୁ କିମ୍ବା ଠାରୁ, ଏବଂ ଷଷ୍ଠୀ ବିଭକ୍ତି ରଙ୍କର, ଏବଂ ସପ୍ତମ ବିଭକ୍ତି ଆମର ରେ ଠାରେ। ତ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ। ଯଦି ଡିଟେଲରେ ବିଭକ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାର ପୂର୍ବ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତ ଦେଖିବେ ତ ଏହାର ବିଭାଗୀକରଣ କେମିତି ହେଇଥାଏ ନା, ଲକ୍ଷ୍ୟ କରନ୍ତୁ, ପୂର୍ବ ପଦରେ ଯେଉଁ ବିଭକ୍ତିର ଚିହ୍ନ ଥାଏ ତ ସେଇ ହିସାବରେ ଏହାର ବିଭାଗୀକରଣ କରାଯାଇଥାଏ। ତ ମନେ ରଖନ୍ତୁ, ଯଦି ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଲା ତାହେଲେ ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯିବ। ଯଦି ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ରହିଲା ତେବେ ତାକୁ ତୃତୀୟ ତତ୍ପୁରୁଷ ସମାସ କୁହାଯିବ। ସେଇଭଳି ଭାବରେ ଚତୁର୍ଥ ବିଭକ୍ତିର ଚିହ୍ନ ରହିଲେ ଚତୁର୍ଥ ତତ୍ପୁରୁଷ, ପଞ୍ଚମ ବିଭକ୍ତିର ଚିହ୍ନ ରହିଲେ ପଞ୍ଚମୀ ତତ୍ପୁରୁଷ, ଏଇଭଳି ଭାବରେ ହେଇଥାଏ। ତ ଏଇଭଳି ଭାବରେ ଲକ୍ଷ୍ୟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଉଦାହରଣ ମାଧ୍ୟମରେ ଦେଖିବା। ତ ଦେଖନ୍ତୁ, ଗୋଟେ ଉଦାହରଣ ଆମେ ଦେଖିବା ବର୍ତ୍ତମାନ ପାଇଁ। ତ ମନେ ରଖନ୍ତୁ, ଏଠି କ'ଣ ହେବ ନା ପରପଦରେ ବିଭକ୍ତି ଚିହ୍ନଟି ଲୋପ ହେଇଯିବ। ଲକ୍ଷ୍ୟ କରନ୍ତୁ, ଏଠି ଆମେ ଯଦି ଦେଖିବା ଗୋଟେ ଉଦାହରଣ ନେବା, ଘରକୁ ମୁହାଁ। ତ ଲକ୍ଷ୍ୟ କରନ୍ତୁ, ଘରକୁ ମୁହାଁ। ତ ଏଠି ଲକ୍ଷ୍ୟ କରିବେ, କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ତେଣୁ ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ। ମାତ୍ର ଏଇଟା କ'ଣ ହୁଏ ନା ତତ୍ପୁରୁଷ ସମାସର ନିୟମ ଅନୁସାରେ ଆମର ସମସ୍ତ ପଦରେ କ'ଣ ହେଇଯିବ ନା ବିଭକ୍ତି ଚିହ୍ନ ଲୋପ ପାଏ। ତେଣୁ ଆମେ ଏଇ ବିଭକ୍ତି ଚିହ୍ନଟାକୁ ଏପଟେ ଲୋପ କରିଦେବା। ତେଣୁ ଏଇଟା କ'ଣ ହେଇଯିବ ନା ଘର ମୁହାଁ। ତ ଏଇଭଳି ଭାବରେ ଆମର ତତ୍ପୁରୁଷ ସମାସ ହେବ। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ମଧ୍ୟ ଦେଖିବେ, ଏଇଭଳି ଭାବରେ ଗୃହକୁ ଆଗତ। ତ ଏଇଟା ମଧ୍ୟ ସେଇ ତତ୍ପୁରୁଷ ଦ୍ୱିତୀୟ ତତ୍ପୁରୁଷ ସମାସ ହେବ, କାରଣ କୁ ଚିହ୍ନ ରହିଲା। ତ ଗୃହକୁ ଆଗତ, ଏଇଭଳି ଭାବରେ ଆପଣ ଦେଖିବେ ଗୃହାଗତ। ତ ଏଇଭଳି ଭାବରେ ଥିଲା ଆମର ଦ୍ୱିତୀୟ ତତ୍ପୁରୁଷ ସମାସ, ଏଇଭଳି ଭାବରେ ହେବ। ଏବଂ ଏବେ ଆସନ୍ତୁ ଦେଖିବା ତୃତୀୟ ତତ୍ପୁରୁଷ ସମାସ କ'ଣ। ତ ଲକ୍ଷ୍ୟ କରନ୍ତୁ, ତୃତୀୟ ତତ୍ପୁରୁଷ ସମାସ ଆପଣ ଯେତେବେଳେ ଦେଖିବେ ତ ପ୍ରଥମେ ମନେ ରଖିବେ ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ଥିବ ଏବଂ ପର ପଦରେ ଅର୍ଥର ପ୍ରାଧାନ୍ୟ ଥିବ। ତ କେମିତି ପୂର୍ବ ତୃତୀୟ ବିଭକ୍ତିର ଚିହ୍ନ ଥିବ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ତ ଆପଣ ଲକ୍ଷ୍ୟ କରିବେ, ଏଠି ଆମେ ଉଦାହରଣ ନେବା ଶର ଦ୍ୱାରା ଆହତ। ତ ଏଠି ଲକ୍ଷ୍ୟ କରନ୍ତୁ, ଶର ଦ୍ୱାରା ଆହତ ଅର୍ଥାତ୍ ଆପଣ ଯଦି ଦେଖିବେ ଆମର ଏଠି ଶର ଦ୍ୱାରା ଲାଗିଗଲା ଆମର ତୃତୀୟ ବିଭକ୍ତି ଚିହ୍ନ, ଏବଂ ଆମେ ସମସ୍ତ ପଦରେ ଯେତେବେଳେ ତାକୁ ପରିଣତ କରିବା, ଏଇ ବିଗ୍ରହ ବାକ୍ୟଟିକୁ ଆମେ ଯେତେବେଳେ ସମସ୍ତ ପଦରେ ପରିଣତ କରିବା, ଏଠି କ'ଣ ନା ବିଭକ୍ତି ଚିହ୍ନ ଆମର ଲୋପ ପାଇଯିବ। ତାହେଲେ ଏଇଟା ହେଇଯିବ ଆମର ଶର ଯୁକ୍ତ ଆହତ, ତେଣୁକରି ଏଇଟା କ'ଣ ହେଇଯିବ ନା ଶରାହତ। ତ ଏଠି ଦୁଇଟା ଶବ୍ଦ ମିଶିଲା, ଶର ଏବଂ ଆହତ। ତ ଏଠି କ'ଣ କଲା ନା ସମସ୍ତ ପଦରେ ତୃତୀୟ ବିଭକ୍ତିର ଚିହ୍ନଟି ଲୋପ ପାଇଗଲା। ତାପରେ ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଏଇଭଳି ଭାବରେ ଆମର ହେଇପାରିବ ମାଙ୍କଡ଼ ଖିଆ, ମାଙ୍କଡ଼ ଦ୍ୱାରା ଖିଆ, ଜଳ ଶୂନ୍ୟ, ଜଳ ଦ୍ୱାରା ଶୂନ୍ୟ ବା ଜଳରେ ଶୂନ୍ୟ। ତ ଏଇଭଳି ଭାବରେ ଆମର ତୃତୀୟ ତତ୍ପୁରୁଷ ସମାସ ହେଇପାରିବ। ଅର୍ଥାତ୍ ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ରହିବ ଏବଂ ପରପଦରେ ଅର୍ଥର ପ୍ରାଧାନ୍ୟ ରହିବ। ତ ଏବେ ଆସନ୍ତୁ ଦେଖିବା ଚତୁର୍ଥୀ ତତ୍ପୁରୁଷକୁ। ସେଇଭଳି ଭାବରେ ଚତୁର୍ଥୀ ତତ୍ପୁରୁଷକୁ ଆପଣ ଲକ୍ଷ୍ୟ କଲେ ଜାଣିବେ, ତ ପୂର୍ବ ପଦରେ ଚତୁର୍ଥୀ ବିଭକ୍ତିର ଚିହ୍ନ ଥିବ। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ ଯେ କୁ ଏବଂ ନିମିତ୍ତ ଦୁଇଟି ଯାକ ଉଭୟ ଚତୁର୍ଥୀ ବିଭକ୍ତିର। ତେଣୁ ଲକ୍ଷ୍ୟ କରନ୍ତୁ, ପୂର୍ବ ପଦରେ ଚତୁର୍ଥୀ ବିଭକ୍ତିର ଚିହ୍ନ ରହି ପରପଦରେ ଅର୍ଥର ପ୍ରାଧାନ୍ୟ ରହିଲେ ଆମେ ତାକୁ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି କହିଥାଉ। ତ ଏଠି ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମେ ଲକ୍ଷ୍ୟ କରିବା ଏଇଭଳି ଭାବରେ ପୁତ୍ର ନିମିତ୍ତ ଶୋକ, ଏଇଭଳି ଭାବରେ ଯଦି ଆମର ହେଇଯିବ, ଆପଣ ଲକ୍ଷ୍ୟ କରନ୍ତୁ ଏଠି ପୁତ୍ର ନିମିତ୍ତ ଶୋକ, ଏଠି ନିମିତ୍ତ ହେଉଛି ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ। ଏଇଟା ଯଦି ସମସ୍ତ ପଦରେ ହେବ, ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହେଇଯିବ। ତେଣୁ ଏଇଟା ହେଇଯିବ ଆମର ଆସିବ ପୁତ୍ର ଶୋକ। ତ ଏଇଭଳି ଭାବରେ ଆମର ଆସିବ ପୁତ୍ର ଶୋକ। ତ ସେଇଭଳି ଭାବରେ ଆସିବ ଛତା ନିମିତ୍ତ କନା, ଛତା କନା ବା ଛତା ପାଇଁ କନା, ଛତା କନା, ଏଇଭଳି ଭାବରେ ଆମର ଚତୁର୍ଥ ତତ୍ପୁରୁଷ ସମାସ ହେଇଥାଏ।
ଆହୁରି ମଧ୍ୟ କୁ ଲଗେଇକି ମଧ୍ୟ ହେଇଥାଇପାରେ। ଆପଣ ଯଦି ଲକ୍ଷ୍ୟ କରନ୍ତୁ ଦେବଙ୍କୁ ଅର୍ପିତ ଅର୍ଥ ଏଠି ଲକ୍ଷ୍ୟ କରିବେ ଯେଉଁ ସ୍ଥାନରେ ଆମେ ଦେଲା ପରେ ଫେରେଇ ଆଣିପାରିବା ନାହିଁ ବା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ମଧ୍ୟ ହେଇଥାଏ। ତ ଏଠି ଲକ୍ଷ୍ୟ କରିବେ ଦେବଙ୍କୁ ଅର୍ପିତ, ଦେବାର୍ପିତ, ତ ସେଠି ମଧ୍ୟ ଚତୁର୍ଥୀ ତତ୍ପୁରୁଷ ସମାସ ହେଇପାରିବ। ତାପରେ ଏବେ ଆସନ୍ତୁ ଦେଖିବା ପଞ୍ଚମୀ ତତ୍ପୁରୁଷ। ସେଇଭଳି ଭାବରେ ଲକ୍ଷ୍ୟ କରିବେ ପଞ୍ଚମୀ ତତ୍ପୁରୁଷ ଆମର କେଉଁଠି ହେବ ନା ଯଦି ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଚିହ୍ନ ଥିବ ଏବଂ ପର ପଦରେ ଅର୍ଥର ପ୍ରାଧାନ୍ୟ ରହିଲେ ସେଠି ଆମର ପଞ୍ଚମୀ ତତ୍ପୁରୁଷ ସମାସ ହେଇଥାଏ। ତ ଲକ୍ଷ୍ୟ କରନ୍ତୁ ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଚିହ୍ନ ରହିବ ବିଶେଷ୍ୟ ପଦ ସହିତ, ତାପରେ ପର ପଦରେ ଅର୍ଥର ପ୍ରାଧାନ୍ୟ ରହିବ, ତାହେଲେ ଆମେ ତାକୁ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କହିପାରିବା। ତ ଆସନ୍ତୁ ଉଦାହରଣ ଲକ୍ଷ୍ୟ କରିବା। ତ ଉଦାହରଣ ଲକ୍ଷ୍ୟ କରନ୍ତୁ, ସେ କହିଲେ ଲକ୍ଷ୍ୟ କରିବେ ବୃକ୍ଷରୁ ପତିତ ଅର୍ଥ ଲକ୍ଷ୍ୟ କରନ୍ତୁ ବୃକ୍ଷରୁ ପତିତ, ଏଠି ରୁ ଲାଗିଲା ଆମର ପଞ୍ଚମୀ ବିଭକ୍ତିର ଚିହ୍ନ, ଯାହାକି ଆମର ଏଇଟା ତତ୍ପୁରୁଷ ସମାସ, ତେଣୁ ଏଠି ବିଶେଷ୍ୟ ପଦ ହେଉଛି ବୃକ୍ଷ, ତା ଦେହରେ ରୁ ଲାଗିଲା, ତେଣୁ ଏଇଟା ଆସିବ ଆମର ପଞ୍ଚମୀ ତତ୍ପୁରୁଷ, ଯାହାକି ସମସ୍ତ ପଦରେ ତାର ବିଭକ୍ତି ଲୋପ ହେଇଯିବ, ତେଣୁ ଏଇଟା ଆମର ହେଇଯିବ ବୃକ୍ଷ ପତିତ। ତ ଏଇଭଳି ଭାବରେ ହେଇଯିବ। ସେଇଭଳି ଭାବରେ ଆଉ ଗୋଟେ ଯଦି ଉଦାହରଣ ଦେଖିବା, ଏଇଭଳି ଆମେ ହେବ ଗୋଠରୁ ଖଣ୍ଡିଆ। ତ ଲକ୍ଷ୍ୟ କରନ୍ତୁ ଗୋଠରୁ ଖଣ୍ଡିଆ ସେମାନେ କ'ଣ ହେବ ନା ଗୋଠ ଖଣ୍ଡିଆ। ତ ଏଇଭଳି ଭାବରେ ଆମର ପଞ୍ଚମୀ ତତ୍ପୁରୁଷ ସମାସ ହେବ। ଏବେ ଆସନ୍ତୁ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ। ତ ଏବେ ଆସନ୍ତୁ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ। ସେଇଭଳି ଭାବରେ ଆମର ପୂର୍ବପରି ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ରହି ପର ପଦରେ ଅର୍ଥର ପ୍ରାଧାନ୍ୟ ରହିଲେ ଆମେ ତାକୁ ଷଷ୍ଠୀ ତତ୍ପୁରୁଷ ସମାସ କହିଥାଉ। ସେଇଭଳି ଭାବରେ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଦେଖିବେ ନଦୀର ଜଳ, ତ ଏଇଟା ହେବ ଆମର ଆସିଯିବ ନଦୀ ଜଳ, କାହିଁକିନା ପରପଦରେ ସମସ୍ତ ପଦରେ ତାର ବିଭକ୍ତି ଚିହ୍ନ ଲୋପ ହେଇଯିବ, ତେଣୁ ଏଇଟା ହେଇଯିବ ଆମର ନଦୀ ଜଳ। ସେଇଭଳି ଭାବରେ ଆପଣ ଦେଖିବେ ଗାଁର ମୁଣ୍ଡ, ତ ଗାଁର ମୁଣ୍ଡ ଏଇଭଳି ଭାବରେ ହେବ ଆମର ଗାଁ ମୁଣ୍ଡ। ତ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ଗାଁ ମୁଣ୍ଡ। ତ ଏଇଭଳି ଭାବରେ ଆମର ହେବ ଷଷ୍ଠୀ ତତ୍ପୁରୁଷ ସମାସ। ତ ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ରହିବ ଏବଂ ପରପଦରେ ଅର୍ଥର ପ୍ରାଧାନ୍ୟ ରହିଲେ ଏଟାକୁ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ଏହା ବ୍ୟତୀତ ଷଷ୍ଠୀ ବିଭକ୍ତିର ସ୍ୱତନ୍ତ୍ର ଭାବରେ ଆଉ କିଛି ସୂତ୍ର ମଧ୍ୟ ଅଛି, ତା ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଲକ୍ଷ୍ୟ କରନ୍ତୁ ଯେତେବେଳେ କ'ଣ ହେବ ନା ଅର୍ଦ୍ଧ, ମଧ୍ୟ ଏବଂ ପୂର୍ବ ଏବଂ ଅପର, ତ ଏଇଭଳି ଭାବରେ ପଦ ଯୋଗ ହେଲେ ଆପଣ ଲକ୍ଷ୍ୟ କରନ୍ତୁ ଅର୍ଦ୍ଧ, ମଧ୍ୟ, ପୂର୍ବ ଏବଂ ଅପର, ଏଇ ପଦ ସହିତ ଯେତେବେଳେ ଷଷ୍ଠୀ ବିଭକ୍ତି ପଦ ସହିତ ସମାସ ହେବ ସେତେବେଳେ ଏଇଟା ସମସ୍ତ ପଦରେ ଏହାର ସ୍ଥାନ ବିନିମୟ କରିବ। ସ୍ଥାନ ବିନିମୟ କରିବ ଅର୍ଥ ଯେଉଁଟା ବିଗ୍ରହ ବାକ୍ୟରେ ଯେଉଁଟା ପୂର୍ବ ପଦରେ ଥିବ ସେଟା ସମସ୍ତ ପଦରେ ପରପଦକୁ ଚାଲିଯିବ। ସେଇଭଳି ଭାବରେ ଲକ୍ଷ୍ୟ ରଖନ୍ତୁ, ଯଦି ଉଦାହରଣ ଲକ୍ଷ୍ୟ କରନ୍ତୁ, ତ ଯଦି ଆପଣ ଦେଖିବେ ଏଠି ଦେଖିବେ ରାତ୍ରିର ଅର୍ଦ୍ଧ, ତ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ରାତ୍ରିର ଅର୍ଦ୍ଧ, ତ ଏଇଟା ଆପଣଙ୍କର ହେଇଯିବ ଅର୍ଦ୍ଧ ରାତ୍ରି। ତ ଏଇଭଳି ଭାବରେ ଆପଣଙ୍କର ସମାସ ହେବ। କିମ୍ବା ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ରି, ଯେଉଁଭଳି ଭାବରେ ଆପଣ ଦେଖିବେ ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ଏବଂ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ମଧ୍ୟ ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ରାତ୍ରିର ମଧ୍ୟ ମଧ୍ୟରାତ୍ରି, ଦିନର ମଧ୍ୟ ମଧ୍ୟ ଦିନ। ତ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ। ଏବଂ ପୂର୍ବ ଆପଣ ଯଦି ପୂର୍ବ ପରକୁ ଲକ୍ଷ୍ୟ କରିବେ ତାହେଲେ ଜାଣିପାରିବେ। ତ ଏଇଭଳି ଭାବରେ ଦେଖିବେ ଅହନର ପୂର୍ବ ଅର୍ଥ ଅହନ ଅର୍ଥ ଲକ୍ଷ୍ୟ ରଖନ୍ତୁ ଦିନ, ଦିନର ପୂର୍ବ ଅର୍ଥ ପୂର୍ବ ଅହନର ପୂର୍ବ ଏଠି ଆସିବ ଆପଣଙ୍କର ଆମ ହେଇଯିବ ପୂର୍ବାହ୍ନ, ପୂର୍ବାହ୍ନ ହେଇଯିବ। ଏବଂ ଏଠି ଆପଣ ଲକ୍ଷ୍ୟ କରିବେ ପୂର୍ବାହ୍ନ ହେଇଯିବ, କାହିଁକିନା ଏଠି ଅହନଟା ପୂର୍ବ ପଦକୁ ପଳେଇଲା ଏବଂ ପୂର୍ବ ପଦଟା ଆସିଲା ଆମର କ'ଣ ସମସ୍ତ ପଦରେ ଏଠି ପୂର୍ବ ପଦକୁ ପଳେଇ ଆସିଲା। ଏଠି ଦେଖନ୍ତୁ ସ୍ଥାନ ବିନିମୟ କରିଛି, କାହିଁକିନା ଦେଖନ୍ତୁ ଯେଉଁଟା ଏଠି ବିଗ୍ରହ ବାକ୍ୟରେ ଯେଉଁଟା ପରପଦ ପୂର୍ବ ପଦରେ ଅଛି ସମସ୍ତ ପଦରେ ସେଟା ପରପଦକୁ ପଳେଇ ଯାଇଛି, ଏବଂ ଯେଉଁଟା ବିଗ୍ରହ ବାକ୍ୟରେ ପରପଦରେ ଅଛି ସେଟା ସମସ୍ତ ପଦରେ ପୂର୍ବ ପଦକୁ ପଳେଇ ଆସିଛି। ତ ଏଠି ଲକ୍ଷ୍ୟ କରନ୍ତୁ ଯେତେବେଳେ ଆପଣ ଲକ୍ଷ୍ୟ କରିବେ ଅର୍ଦ୍ଧ, ମଧ୍ୟ, ପୂର୍ବ ଏବଂ ଅପର, ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ଅହନର ଅପର, ତ ଏଇଭଳି ଭାବରେ ହେବ ସେଟା ଆପଣଙ୍କର ଅପରାହ୍ନ, ଅପରାହ୍ନ ହେବ ଆପଣଙ୍କର। ତ ଲକ୍ଷ୍ୟ କରନ୍ତୁ, ତ ଏଇଭଳି ଭାବରେ ଏମାନେ କ'ଣ କରନ୍ତି ନା ଷଷ୍ଠୀ ବିଭକ୍ତିର ପଦ ସହିତ ସମାସ ହେଲେ ତ ଏଗୁଡ଼ା କ'ଣ ନା ନିଜ ସ୍ଥାନ ବିନିମୟ କରିଥାନ୍ତି। ତ ଏହା ବ୍ୟତୀତ ଆଉ କିଛି ମଧ୍ୟ ତାର ସୂତ୍ର ଯେଉଁଗୁଡ଼ା ଦେଖିବା। ତ ଆଉ ଗୋଟେ ସୂତ୍ର ଏହାର ଲକ୍ଷ୍ୟ କରନ୍ତୁ, ତ ଦେଖିବେ ତ ଏଠି କ'ଣ ହେବ ନା ରାଜା ଶବ୍ଦଟି ଆମର ରାଜରେ ପରିଣତ ହୋଇଯିବ। ଅର୍ଥାତ୍ ଯଦି ବିଗ୍ରହ ବାକ୍ୟରେ ଆମର ରାଜା ଥାଏ ସେଠି ଆମର ସମସ୍ତ ପଦରେ ରାଜରେ ପରିଣତ ହୋଇଯିବ। କିଭଳି ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖିବେ ହଂସମାନଙ୍କର ରାଜା, ହଂସମାନଙ୍କର ରାଜା, ତ ଏଇଭଳି ଭାବରେ ଏଇଟା ହେଇଯିବ ରାଜହଂସ। ତ ଏଠି ମଧ୍ୟ ଲକ୍ଷ୍ୟ କରନ୍ତୁ ସ୍ଥାନ ବିନିମୟ କରିଛି ଏବଂ ରାଜହଂସ, ଏଇଭଳି ଭାବରେ ଆପଣଙ୍କର ହେଇଯିବ ରାଜହଂସ। ଅର୍ଥ ଏଠି ରାଜା ଶବ୍ଦଟା ଏଠି ରାଜରେ ପରିଣତ ହେଇଗଲା। ସେଇଭଳି ଭାବରେ ଲକ୍ଷ୍ୟ କରନ୍ତୁ ଆଉ ଗୋଟେ ମଧ୍ୟ ଉଦାହରଣ ଲକ୍ଷ୍ୟ କରନ୍ତୁ, ମଗଧର ରାଜା, ମଗଧର ରାଜା, ଏଇଭଳି ଭାବରେ ଏଠି ମଧ୍ୟ ହେଇପାରିବ ମଗଧ ରାଜ।
ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି ସୂତ୍ର ଅନୁସାରେ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସରେ ଯେତେବେଳେ ସମାସ ଷଷ୍ଠୀ ତତ୍ପୁରୁଷ ସମାସରେ ଯେତେବେଳେ ରାଜା ଶବ୍ଦ ବ୍ୟବହାର ହେବ, ସେଟା କ'ଣ ହେବ ନା ସମସ୍ତ ପଦରେ ସେଟା ରାଜରେ ପରିଣତ ହୋଇଯାଇଥାଏ। ଷଷ୍ଠୀ ତତ୍ପୁରୁଷ ସମାସରେ ସୂତ୍ର ମନେ ରଖନ୍ତୁ, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ରାଜରେ ପରିଣତ ହୋଇଯାଇଥାଏ। ତ ଏଠି ଯେମିତି ମଗଧର ରାଜା, ମଗଧ ରାଜ, ହଂସମାନଙ୍କ ରାଜା ହଂସ ରାଜ, ସରି ରାଜହଂସ, ଏବଂ କପୋତମାନଙ୍କ ରାଜା କପୋତ ରାଜ। ତ ଏଇଭଳି ଭାବରେ ଆମର ସ୍ଥାନ ବିନିମୟ ହେଇଥାଏ। ତ ଏହାର ଆଉ ଗୋଟେ ସୂତ୍ର ଅଛି, ଲକ୍ଷ୍ୟ ରଖନ୍ତୁ, ଶେଷ ସୂତ୍ର ଯାହାର ଅଛି ଷଷ୍ଠୀ ତତ୍ପୁରୁଷ ସମାସର, ଯେତେବେଳେ ଆପଣ ଶାବକ ଆଉ ଡିମ୍ବ କିମ୍ବା ଶାବକ, ଡିମ୍ବ, ଦୁଗ୍ଧ ଏଇଭଳି ଭାବରେ ଯଦି ପଦ ସହିତ ଯଦି ଷଷ୍ଠୀ ତତ୍ପୁରୁଷ ସମାସ ହୁଏ, ତେବେ ଏଗୁଡ଼ିକ ସବୁ ଯେତେବେଳେ ଲକ୍ଷ୍ୟ କରିବେ, ଏଠି କ'ଣ ହେଇଥାଏ ନା ଏଇ ପଦ ଗୁଡ଼ା ଯେଉଁ ସମାସ ହୁଏ, ଏଠି ସମସ୍ତ ପଦରେ ଏହା ପୁଲ୍ଲିଙ୍ଗରେ ରହିଥାଏ, ମାତ୍ର ବିଗ୍ରହ ବାକ୍ୟରେ ଏଇଠି ଆମର ସ୍ତ୍ରୀଲିଙ୍ଗକୁ ଆସିଯାଏ। କେମିତି? କାରଣ ଏଇଟା ଦେଖନ୍ତୁ, ପ୍ରଥମେ ଆମେ ଲକ୍ଷ୍ୟ କରିବା, ଏଠି ଆପଣ ଲକ୍ଷ୍ୟ କରନ୍ତୁ ମୃଗ ଶାବକ। ତ ମୃଗ ଶାବକ ଯଦି ଦେଖିବେ, ତ ଏଠି ଲକ୍ଷ୍ୟ କରନ୍ତୁ, ଏଇଟା ଆର ବିଗ୍ରହ ବାକ୍ୟ ଆସିଯିବ ମୃଗୀର ଶାବକ, ମୃଗୀର ଶାବକ। ତ ଯଦି ଆପଣ ଦେଖିବେ, ଏଠି ଡିମ୍ବକୁ ମଧ୍ୟ ଉଦାହରଣ ନେବା। ତ ଗୋଟେ ଉଦାହରଣ ନେଇଯିବା, ହଂସ ଡିମ୍ବ, ହଂସ ଡିମ୍ବ ଆମେ ଉଦାହରଣକୁ ନେବା। ତ ଲକ୍ଷ୍ୟ କରନ୍ତୁ, ହଂସ ଡିମ୍ବ ଯଦି ଲକ୍ଷ୍ୟ କରିବା, ତ ଏଇଟା ମଧ୍ୟ ହେଇଯିବ ହଂସୀର ଡିମ୍ବ। ଏବଂ ଯଦି ଆମେ ଦୁଗ୍ଧ କଥା ଚିନ୍ତା କରିବା, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଲକ୍ଷ୍ୟ କରିବା ଛାଗ ଦୁଗ୍ଧ। ଆମେ ଏଇଭଳି ଭାବରେ ଯଦି ଲକ୍ଷ୍ୟ କରିବା, ତ ଛାଗ ଦୁଗ୍ଧ ଆମେ ଲକ୍ଷ୍ୟ କରନ୍ତୁ, ତ ଏଇଭଳି ଭାବରେ ଆପଣଙ୍କର ହେଇଯିବ ଏଇଟା ଛାଗିର ଦୁଗ୍ଧ ହେଇଯିବ। ଏଇଟା କାହିଁକି ହେବ? କାରଣ ଦେଖନ୍ତୁ, ଶାବକ, ଡିମ୍ବ ଏବଂ ଦୁଗ୍ଧ ଏ ତିନୋଟି ଯାକ ହେଉଛି ସ୍ତ୍ରୀଜାତ ପଦାର୍ଥ, ଏଇଟା ପୁରୁଷଜାତ ପଦାର୍ଥ ନୁହେଁ। ତେଣୁ ଯେତେବେଳେ ଷଷ୍ଠୀ ବିଭକ୍ତିରେ ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ ହେବ, ତେଣୁ ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ ଏଇଟା ମୁର୍ଗୀର ହିଁ ଶାବକ ହେଇଥିବ, କାରଣ ଏଇ ଶାବକ ହେଉଛି ସ୍ତ୍ରୀଜାତ ପଦାର୍ଥ, ଅର୍ଥାତ୍ ଏଇଟା ସ୍ତ୍ରୀ ଠାରୁ ହିଁ ଜାତ ହୋଇଥାଏ। ତେଣୁ ଏଗୁଡ଼ିକୁ ସବୁ ସମସ୍ତ ବିଗ୍ରହ ବାକ୍ୟରେ ଏଗୁଡ଼ିକ ସ୍ତ୍ରୀଲିଙ୍ଗକୁ ରୂପାନ୍ତରିତ ହୋଇଥାଏ। ଏବଂ ଲକ୍ଷ୍ୟ କରନ୍ତୁ, ପୁଲ୍ଲିଙ୍ଗରେ ଏଇଟା ଯେହେତୁ ଏଇଟା ସମସ୍ତ ପଦରେ ପୁଲ୍ଲିଙ୍ଗ ହୋଇଥାଏ, ଏବଂ ଯେତେବେଳେ ବିଗ୍ରହ ବାକ୍ୟକୁ ଯାଏ, ଏଇଟା ବିଗ୍ରହ ବାକ୍ୟରେ ସ୍ତ୍ରୀଲିଙ୍ଗ ହେଇଯାଇଥାଏ। ତ ଅର୍ଥ ଏଇ ଶାବକ, ଡିମ୍ବ ଏବଂ ଦୁଗ୍ଧ ଲାଗିଥିବା ପଦଟି ଆମର ବିଗ୍ରହ ବାକ୍ୟରେ ସ୍ତ୍ରୀଲିଙ୍ଗରେ ବ୍ୟବହାର ହେଇଥାଏ। ସେଭଳି ଭାବରେ ଲକ୍ଷ୍ୟ କରନ୍ତୁ, ହଂସୀର ଡିମ୍ବ, କାହିଁକି ଏଠି ହଂସ ରହିଲା ପୁଲ୍ଲିଙ୍ଗରେ, ମାତ୍ର ବିଗ୍ରହ ବାକ୍ୟରେ ଏଇଟା ହଂସୀର ଡିମ୍ବ, କାହିଁକିନା ଆମେ ତ ଜାଣିଛନ୍ତି ଡିମ୍ବ ହେଉଛି ଆମର ସ୍ତ୍ରୀଜାତ ପଦାର୍ଥ, ଏଇଟା ସ୍ତ୍ରୀ ଠାରୁ ହିଁ ଜାତ ହେଇଥାଏ ବା ସ୍ତ୍ରୀଲିଙ୍ଗରୁ। ତେଣୁ ଆପଣ ଦେଖିବେ ଏଇଟା ମଧ୍ୟ ଆମର ହଂସୀର ଡିମ୍ବ ହେଇଯିବ। ଏବଂ ଛାଗ ଦୁଗ୍ଧ, ଏଇଟା ଦେଖିବେ ଛାଗିର ଦୁଗ୍ଧ, ଅର୍ଥ ଏଠି ମଧ୍ୟ ଆମେ ଜାଣିବାକୁ ପଡ଼ିବ ଯେ ଏଇସବୁ ଦୁଗ୍ଧ, ଡିମ୍ବ ଏବଂ ଶାବକ ଏଇ ତିନୋଟି ଯାକ ସ୍ତ୍ରୀଜାତ ପଦାର୍ଥ। ତେଣୁ ଏଠି ବିଗ୍ରହ ବାକ୍ୟରେ ଆମର ଏସବୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତିତ ହେଇଥାନ୍ତି। ଏବଂ ସମସ୍ତ ପଦରେ ଏହାର କ'ଣ ହେଇଥାଏ ନା ବିଭକ୍ତିର ଚିହ୍ନ ଲୋପ ପାଇଥାଏ, ଯାହାକି ତତ୍ପୁରୁଷର ସମାସର ନିୟମ ରହୁଛି। ତ ବିଗ୍ରହ ବାକ୍ୟରେ ଏଇଟା ରହୁଛି ହଂସୀର ଡିମ୍ବ, ଏପଟକୁ ଆସିଲା ପରେ ସେଟା ହଂସ ଡିମ୍ବ ହେଇଯାଉଛି। ତ ଏଇଭଳି ଭାବରେ ଲକ୍ଷ୍ୟ କରନ୍ତୁ, ଇଏ ଥିଲା ଷଷ୍ଠୀ ତତ୍ପୁରୁଷ ସମାସ। ଏହାପରେ ଆମେ ଆଲୋଚନା କରିବା। ତ ଏଠି ମଧ୍ୟ ସେଇଭଳି ଭାବରେ ଆପଣ ଦେଖିବେ, ଯଦି ପୂର୍ବ ପଦରେ ସପ୍ତମୀ ବିଭକ୍ତି ଥାଏ ଏବଂ ପର ପଦରେ ଅର୍ଥର ପ୍ରାଧାନ୍ୟ ଥାଏ, ତାହେଲେ ତାକୁ ଆମେ ସପ୍ତମୀ ତତ୍ପୁରୁଷ ସମାସ ବୋଲି କହିଥାଉ। ତ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ କହୁଛି, ଆପଣ ଖାଲି ଏତିକି ମନେ ରଖନ୍ତୁ, କୁଶଳ, ଦକ୍ଷ, ନିପୁଣ ଏବଂ ପଟୁ, ଏଇଭଳି ଭାବରେ ଏଇ ଚାରୋଟି ଶବ୍ଦ ସହିତ ଯେଉଁ ପଦ ସମାସ ହେବ, ଆପଣ ଜାଣିଦେବେ ଯେ ସେଇଟା ତତ୍ପୁରୁଷ ସମାସ। କିଭଳି ଭାବରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ଆପଣ ଗୋଟେ ଉଦାହରଣ ଲକ୍ଷ୍ୟ କରନ୍ତୁ, ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ କ୍ରୀଡ଼ାରେ କୁଶଳ, ତ ଏଠି କ୍ରୀଡ଼ାରେ କୁଶଳ ଏଇଭଳି ଭାବରେ ଆପଣଙ୍କର ହେଇଯିବ କ୍ରୀଡ଼ା କୁଶଳ। ତ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଆମର ହେଇଛି ସପ୍ତମୀ ତତ୍ପୁରୁଷ ସମାସ, କାହିଁକିନା ଏଇ ରେଟି ହେଉଛି ସପ୍ତମୀ ତତ୍ପୁରୁଷ ସମାସ, ଅର୍ଥାତ୍ କ୍ରୀଡ଼ାରେ କୁଶଳ। ସେଇଭଳି ଆପଣ ଦେଖିବେ, ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରିପାରିବେ କ୍ରୀଡ଼ା ଦକ୍ଷ ମଧ୍ୟ କରିପାରିବେ। ଏବଂ ଦେଖିବେ ନିପୁଣ, ସେ ସାହିତ୍ୟରେ ନିପୁଣ, ସେ ଗଣିତରେ ନିପୁଣ, ଏବଂ ଲକ୍ଷ୍ୟ କରିବେ ସେ ସନ୍ତରଣରେ ପଟୁ, ଅର୍ଥ ପହଁରିବାରେ ସେ ଦକ୍ଷ ଅଟନ୍ତି, ସନ୍ତରଣରେ ପଟୁ। ତ ଏଇ ଚାରୋଟି ଯାକ ପଦ ସହିତ ଯଦି ସମାସ ହୁଏ, ଆପଣ ତାକୁ ଲକ୍ଷ୍ୟ କରିଦେବେ, ଏଇଟା ଷଷ୍ଠୀ ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ ହେବ। ତ କାହିଁକିନା ଏଇ ଚାରିଟି ଯାକ ପଦ ଯୋଗରେ ଆମର ସପ୍ତମୀ ବିଭକ୍ତି ହିଁ ହେଇଥାଏ, ଯାହା ପାଇଁ ଏ ବ୍ୟବହାର ହୁଅନ୍ତି ସେଇଟା ସପ୍ତମୀ ବିଭକ୍ତି ହେଇଥାଏ। ତ ଏଇ କୁଶଳରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ ଏଠି ସପ୍ତମୀ ତତ୍ପୁରୁଷ ସମାସ ହେଇଥାଏ। ତ ପୂର୍ବ ପଦରେ ସପ୍ତମୀ ବିଭକ୍ତି ଚିହ୍ନ ରହିବ ଏବଂ ପର ପଦରେ ଏଇଗୁଡ଼ାକ ସବୁ ଥିଲେ ସେଠି ସପ୍ତମୀ ତତ୍ପୁରୁଷ ସମାସ ହେଇଥାଏ। ତ ଏଠି ମଧ୍ୟ ତତ୍ପୁରୁଷ ସମାସର ନିୟମ ଅନୁସାରେ ଏଠି ଆମର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୋଇଥାଏ। ଏଇଭଳି ଭାବରେ ଆପଣ କରିପାରିବେ ସନ୍ତରଣରେ ପଟୁ, ସନ୍ତରଣ ପଟୁ, ଏବଂ ଆପଣ ଏଥିରେ କରିପାରିବେ ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ଏଇଭଳି ଭାବରେ ଆପଣ ମଧ୍ୟ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ନଞ୍ଜ ତତ୍ପୁରୁଷ ସମ୍ପର୍କ ସମାସ।
ଦେଖନ୍ତୁ, ଏଇଟା ନଞ୍ଜ ତତ୍ପୁରୁଷ ଆମର କେତେବେଳେ ହେବ? ଯେତେବେଳେ ଲକ୍ଷ୍ୟ ରଖନ୍ତୁ, ତତ୍ପୁରୁଷ ସମାସରେ ଯେତେବେଳେ ଆମର ନିଷେଧ ଅର୍ଥକୁ ବୁଝେଇବ। ତ ନିଷେଧ ଅର୍ଥକୁ ଆମର କେତେବେଳେ ବୁଝେଇବ ନା ଯେତେବେଳେ ତତ୍ପୁରୁଷ ସମାସରେ ନ ଆମର ବ୍ୟବହାର କରାଯାଏ। ଯଦି ତତ୍ପୁରୁଷ ସମାସରେ ନ ବ୍ୟବହାର ହୁଏ, ଜାଣିବେ ସେଇଟା ନିଷେଧ ଅର୍ଥକୁ ବୁଝାଉଛି ଏବଂ ନିଷେଧ ଅର୍ଥକୁ ବୁଝାଇଲେ ଆମର ନଞ୍ଜ ତତ୍ପୁରୁଷ ସମାସ ହେଇଥାଏ। ଏହାପରେ ନିଷେଧ ଅର୍ଥରେ ଆମର ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ମଧ୍ୟ ଅଛି, ତା ସମାସ ପଢ଼ିଲେ ଜାଣିବା। ତ ଏଇଠି ଲକ୍ଷ୍ୟ କରନ୍ତୁ, ପ୍ରଥମେ ଏଇଟା କ'ଣ ହେବ ନା ନିଷେଧ ଅର୍ଥରେ ଆମର ଆସିବ, ଆମର ନିଷେଧାର୍ଥକ ବହୁବ୍ରୀହି, ସରି, ଆମର ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ହେଇଥାଏ। ଏଠି କ'ଣ ହେଇଥାଏ ନା ନ ଅନର ପ୍ରଭେଦ ରହିଥାଏ। ତ ଏବେ ଆସନ୍ତୁ ଦେଖିବା ଏଠି କେଉଁଠି ନ ହେଇଥାଏ ଏବଂ କେଉଁଠି ଅନ ହେଇଥାଏ। ତ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ଆପଣ ଦେଖିବେ, ଯଦି ଆମର ପୂର୍ବ ପଦରେ ଲକ୍ଷ୍ୟ ରଖନ୍ତୁ, ଯଦି ଆମର ଏଇଭଳି ଭାବରେ ଆମର ଆସିବ ନ ହିଂସା, ଏଠି ଲକ୍ଷ୍ୟ କରନ୍ତୁ ନ ହିଂସା, ଆମର ଏଇଭଳି ଭାବରେ ଆସିବ ଅହିଂସା। ତ ଏଠି ଆମେ କ'ଣ କଲେ ନା ନ ପରିବର୍ତ୍ତେ ଅ କଲେ। ଏବଂ ଯଦି ଆମେ ଦେଖିବା ନ ଉଦାର, ଆମର ଆସିଯିବ ଅନୁଦାର। ତ ଅନୁଦାର ଯଦି ଆପଣ ଅନୁଦାରକୁ ଭାଙ୍ଗିଦେବେ ତାହେଲେ ଏଇଭଳି ଭାବରେ ହେଇଯିବ ଅନ ଯୁକ୍ତ ଉଦାର। ତ ଏଠି ଲକ୍ଷ୍ୟ କରନ୍ତୁ, ଗୋଟେ ସ୍ଥାନରେ ନ ପରିବର୍ତ୍ତେ ଏପଟେ ଅ ବ୍ୟବହାର ହେଇଛି ଏବଂ ଗୋଟେ ସ୍ଥାନରେ ନ ପରିବର୍ତ୍ତେ ଏପଟେ ଅନ ବ୍ୟବହାର ହେଇଛି। ତ କେଉଁଠି ନ ହେବ ଏବଂ କେଉଁଠି ଅନ ହେବ? ତ ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଲକ୍ଷ୍ୟ ରଖନ୍ତୁ ନ ପରେ ଯଦି ସ୍ୱରବର୍ଣ୍ଣ ଥାଏ, ତ ଲକ୍ଷ୍ୟ ରଖନ୍ତୁ ଯଦି ନ ପରେ ବିଗ୍ରହ ବାକ୍ୟରେ ନ ପରେ ସ୍ୱରବର୍ଣ୍ଣ ଥାଏ, ତାହେଲେ ପରପଦରେ ଆମର କ'ଣ ହେବ ନା ସମସ୍ତ ପଦରେ ନ ପରିବର୍ତ୍ତେ ଅନ ବ୍ୟବହାର ହେବ। ତ ଏଠି ଦେଖନ୍ତୁ ନ ପରେ ଆମର ଉ ଅଛି, ହ୍ରସ୍ୱ ଉ, ଯାହାକି ଆମର ସ୍ୱରବର୍ଣ୍ଣ। ତେଣୁ ଏଠି କ'ଣ ହେଲା ନା ନ ସ୍ଥାନରେ ଆମେ କ'ଣ କରିଦେଲେ ନା ସମସ୍ତ ପଦରେ ନ ସ୍ଥାନରେ ଅନ କରିଦେଲେ। ତ ମନେ ରଖନ୍ତୁ ଯଦି ନ ପରେ ସ୍ୱର ଥାଏ ତେବେ ସେଇଟା କ'ଣ ଯିବ ନା ନ ସ୍ଥାନରେ ଅନ ହେଇଥିବ। ଆଉ ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥାଏ ତେବେ ଆମର ନ ସ୍ଥାନରେ କେବଳ ଅ ହେବ। ଏଠି ଲକ୍ଷ୍ୟ କରନ୍ତୁ ନ ହିଂସା ଅହିଂସା, ତ ଏଠି ନ ପରିବର୍ତ୍ତେ ଆମେ କେବଳ ଅ ହିଁ ବ୍ୟବହାର କରୁଛନ୍ତି, କାରଣ ଆମର ହଟି ହେଉଛି, ଆମର ଏଇ ହଟି ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତେଣୁ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବା ହେତୁ ଆମେ ଏଠି ନ ପରିବର୍ତ୍ତେ ଅ ବ୍ୟବହାର କରିଛନ୍ତି। ତ ଏଇଟା ହେଉଛି ଆମର ନଞ୍ଜ ତତ୍ପୁରୁଷ ସମାସ। ଏଇଭଳି ମଧ୍ୟ କିଛିଟା ଅଛି, ଯେଉଁଭଳି ଭାବରେ ନ ବାଟ ଅବାଟ, ନ ହିଂସା ଅହିଂସା, ନ ବ୍ୟୟ ଅବ୍ୟୟ। ତ ଏଇଭଳି ଭାବରେ ମଧ୍ୟ ଆମର ନଞ୍ଜ ତତ୍ପୁରୁଷ ସମାସ ହେଇଥାଏ। ତ ଆମ ଓଡ଼ିଆରେ କେତେକ ସ୍ଥାନରେ ଆମର ଏଇ ଅନ ପରିବର୍ତ୍ତେ ଅଣ ମଧ୍ୟ ବ୍ୟବହାର ହେଇଥାଏ। ଯେଭଳି ଭାବରେ ଆପଣ ଦେଖିବେ ନ ଓସାରିଆ ଅଣ ଓସାରିଆ, ସେଇଭଳି ଭାବରେ ଆମର ହେଇଥାଏ ନ ଓସାରିଆ ଅଣ ଓସାରିଆ ଏଇଭଳି ଇତ୍ୟାଦି ହେଇଥାଏ। ତ ଇଏ ଥିଲା ନଞ୍ଜ ତତ୍ପୁରୁଷ। ଏହାପରେ ଆମେ ଆଲୋଚନା କରିବା ଉପପଦ ତତ୍ପୁରୁଷ ସମ୍ପର୍କରେ। ତ ଆସନ୍ତୁ ଦେଖିବା ଉପପଦ ତତ୍ପୁରୁଷ କ'ଣ। ତ ଉପପଦ ତତ୍ପୁରୁଷ କହିବା ପୂର୍ବରୁ ପ୍ରଥମେ ଜାଣିବା ଉପପଦ କ'ଣ। ତ ଲକ୍ଷ୍ୟ ରଖନ୍ତୁ, ଏଇ ଉପପଦ କହିଲେ ଯେତେବେଳେ ନୂତନ ପଦ ଗଢ଼ିବା ପାଇଁ ଆମେ ଧାତୁ ପୂର୍ବରୁ ଯେଉଁ ପଦ ବ୍ୟବହାର କରୁ, ଯେଭଳି ଭାବରେ ଆପଣ ଲକ୍ଷ୍ୟ କରନ୍ତୁ ଏଠି ପାନ କରେ ଯେ, ତ ଏଠି ଯଦି ଆପଣ ଦେଖିବେ ପାନ କରେ ଯେ, ସେ କେବଳ ଏଠି ଆମର କ'ଣ ହେବ ନା ପ ହିଁ ଆସିବ। କିନ୍ତୁ ଯେତେବେଳେ ଦେଖିବେ ଆପଣ, ଆମେ ତା ପୂର୍ବରୁ ଲଗେଇଦେବା, ଆମେ ଲଗେଇଦେବା ମଧୁ, ଅର୍ଥାତ୍ ଏଇ ମଧୁଟି ହିଁ ହେଉଛି ଉପପଦ। କାହିଁକି ନା ଆମେ ଏଠି ନୂତନ ପଦ ସୃଷ୍ଟି କରିବା ପାଇଁ ଯାହାକୁ ଆମେ ଧାତୁ ପୂର୍ବରୁ ବ୍ୟବହାର କଲେ, ଅର୍ଥାତ୍ ଏଇଠି ଲକ୍ଷ୍ୟ କରନ୍ତୁ ପାନ କରିବାଟା ହେଉଛି ଗୋଟେ ଧାତୁ, ଅର୍ଥାତ୍ ପା ଧାତୁରୁ ଆସିଛି ପାନ କରିବା। ତେଣୁ ଏଠି ଆମେ ଲକ୍ଷ୍ୟ କରିବା ମଧୁ, ମଧୁ ହେଉଛି ଆମର ଉପପଦ। ତେଣୁ ଏଠି ଆମେ ଲକ୍ଷ୍ୟ କରିବେ ତ ମଧୁ ପାନ କରେ ଯେ, ତ ଏଇ ଉପପଦ ଯୋଗରେ ଯେଉଁ ତତ୍ପୁରୁଷ ସମାସ ହୋଇଥାଏ ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ତ ଲକ୍ଷ୍ୟ କରନ୍ତୁ ଏଇ ଉପପଦ ଯୋଗରେ ଯେଉଁ ତତ୍ପୁରୁଷ ସମାସ ହୋଇଥାଏ ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ତ ଏଠି ଆମର ଏଇଭଳି ଭାବରେ ଆମର ହେଇଯିବ, ଏଇଟା ଆସିଯିବ ଆମର ମଧୁପ। ତ ଯଦି ଲକ୍ଷ୍ୟ କରିବା ଏଠି ଆମର ଏଠି ମଧୁପ ହେଇଯିବ। ଏବଂ ଦେଖିବେ ସେ କହିଲେ ଏଠି ଆମର କ'ଣ ହେବ ନା ଏଠି କ୍ରିୟା ସହିତ ପୂର୍ବରୁ ଆମର ଉପପଦ ରହିବ। ତ ଏଠି ଲକ୍ଷ୍ୟ କରନ୍ତୁ ଏଠି ପ୍ରଥମରେ ଆମର ଉପପଦ ରହିବ ଏବଂ ପରେ କ୍ରିୟା କିମ୍ବା ଧାତୁରୁ ନିଷ୍ପନ୍ନ କୌଣସି ପଦ ସହିତ ସମାସ ହେବ। ତ ଏଠି ଲକ୍ଷ୍ୟ କରନ୍ତୁ ଏଠି ପ ରହିଲା ପାନ କରିବା ଅର୍ଥରେ, ତେଣୁ ଏଠି ରହିବ ମଧୁ ଯୁକ୍ତ ପ, ଏଇଭଳି ଭାବରେ ଆପଣଙ୍କର ହେଇଯିବ ମଧୁପ ହେଇଯିବ। ସେଇଭଳି ଭାବରେ ଆପଣ ଆଉ ଗୋଟେ ଉଦାହରଣ ଯଦି ଲକ୍ଷ୍ୟ କରିବା, ଏଠି ଲକ୍ଷ୍ୟ କରିବା କୂଳକୁ ଆପଣ ଲକ୍ଷ୍ୟ କୂଳକୁ ବୁଡ଼ାଏ ଯେ, ସେ ହେଉଛି ଆମର କ'ଣ ଆସିବ ନା କୂଳକୁ ବୁଡ଼ାଏ ଯେ, ସେ ହେଉଛି କୂଳ ବୁଡ଼ା। ତ ଏଇଭଳି ଭାବରେ ଆପଣ ଦେଖିବେ କୂଳ ବୁଡ଼ା ହେଉଛି ଆମର କ'ଣ ନା ବୁଡ଼ାଟା ହେଉଛି ଆମର କ୍ରିୟା। ଏବଂ ଲକ୍ଷ୍ୟ କରିବେ ଏଠି ହେଉଛି କୂଳ ହେଉଛି ଆମର ଉପପଦ, କାରଣ ଏଇ ପଦଟି ଧାତୁ ପୂର୍ବରୁ ବ୍ୟବହାର ହେଉଛି। ତ ଆପଣ ଲକ୍ଷ୍ୟ କରନ୍ତୁ ଏଇଠି କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, ତ ଏଠି ଆମେ ଏଇଟା ଉପପଦ ତତ୍ପୁରୁଷ ସମାସ ବୋଲି କହିପାରିବା। ତ ଏଇଭଳି ଭାବରେ ଏଇ ନଞ୍ଜ ତତ୍ପୁରୁଷ ସମାସ, ସରି ଉପପଦ ତତ୍ପୁରୁଷ ସମାସରେ ଆମର ହେଇପାରିବ, ଆମର ଆହୁରି ମଧ୍ୟ ହେଇପାରିବ ମଦ୍ୟପାନ କରେ ଯେ, ସେ ମଦ୍ୟପ, ଏଇଭଳି ଭାବରେ ଶଯ୍ୟାକୁ ଆଶ୍ରୟ କରେ ଯେ ଶଯ୍ୟାଶାୟୀ, ଏଇଭଳି ଭାବରେ ହେଇପାରିବ। ତ ଏବେ ଆସନ୍ତୁ ଦେଖିବା ଆମର ଶେଷ ସମାସ ଯେଉଁଟା ତତ୍ପୁରୁଷ ରହିଛି ସେଇଟା ହେଉଛି ଆପଣ ଲକ୍ଷ୍ୟ କରନ୍ତୁ ଅଲୁକ ସମାସ। ଯଦି ଆପଣ ଲକ୍ଷ୍ୟ କରିବେ ଏଠି ଅଲୁକ ସମାସ କହିଲେ ସାଧାରଣ ଭାବେ କରିବେ ଏଇଟା ନ ଲୁକ୍ ଅର୍ଥ ଏଠି ଆପଣ ଲକ୍ଷ୍ୟ କରନ୍ତୁ ଲୁକ୍ କହିଲେ ସାଧାରଣ ଭାବରେ ଆପଣ ଖାଲି କେବଳ ବୁଝି ନିଅନ୍ତୁ, ଏଇଟା ବ୍ୟାକରଣଗତ ନୁହେଁ, ମାତ୍ର ଖାଲି ଆମେ ବୁଝିବା ପାଇଁ ମନେ କରନ୍ତୁ। ଲୁକ୍ ଅର୍ଥ ପରିବର୍ତ୍ତନ।
ତ ଅର୍ଥ କେଉଁଥିରେ ପରିବର୍ତ୍ତନ, ଅର୍ଥ ଯେଉଁଥିରେ ଯାହାର ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅଲୁକ ସମାସ ବୋଲି କୁହନ୍ତି। ଅର୍ଥ ଉଭୟ ପୂର୍ବପଦ ଏବଂ ପରପଦ, ଅର୍ଥ ବିଗ୍ରହ ବାକ୍ୟ ଏବଂ ସମସ୍ତ ପଦରେ ଯିଏ ନିଜର ବିଭକ୍ତିକୁ ବଜାୟ ରଖିଥାଏ, ଅର୍ଥ ପରିବର୍ତ୍ତନ କରେ ନାହିଁ, ତାକୁ ଆମର ଅଲୁକ ସମାସ ବୋଲି କୁହାଯାଏ। ଅର୍ଥ ଏପଟେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଆପଣ ଲକ୍ଷ୍ୟ କରିବେ ଯୁଦ୍ଧରେ ସ୍ଥିର। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯୁଦ୍ଧରେ ସ୍ଥିର, ଏପଟେ ଆମର ରେ ରହିଲା ସପ୍ତମୀ ବିଭକ୍ତିର ଯୁଦ୍ଧରେ ସ୍ଥିର, ଏଠି ଆମର ହେଇଯିବ ଯୁଦ୍ଧି ସ୍ଥିର। ତ ଯୁଧିଷ୍ଠିରକୁ ଯଦି ଆପଣ ଲକ୍ଷ୍ୟ କରିବେ ତ ଦେଖନ୍ତୁ ଏଠି ଯୁଦ୍ଧି ଏବଂ ଯୁଦ୍ଧରେ ଏଇ ଦୁଇଟାକ ବିଭକ୍ତି ସମାନ। କାହିଁକି ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ଏଇ ଯୁଦ୍ଧି ଶବ୍ଦଟିର ମୂଳ ହେଉଛି ସଂସ୍କୃତ, ଯାହାକି ସଂସ୍କୃତରେ ଯୁଦ୍ଧ ଶବ୍ଦରୁ ଆସିଛି। ଏବଂ ଯଦି ଲକ୍ଷ୍ୟ କରିବେ ଏଇ ଯୁଦ୍ଧ ଶବ୍ଦ ହେଉଛି ବ୍ୟଞ୍ଜନାନ୍ତ ଶବ୍ଦ, ଯାହାର ସପ୍ତମୀ ବିଭକ୍ତି ଏକବଚନ ଆସିବ ଯୁଦ୍ଧି। ତେଣୁ ଏଇଟା ହେଉଛି କ'ଣ ନା ଆମର ସପ୍ତମୀ ବିଭକ୍ତି ଏକବଚନରେ ଅଛି, ତ ଏଠି ଏଇଟା ମଧ୍ୟ ଏଇ ବିଗ୍ରହ ବାକ୍ୟରେ ମଧ୍ୟ ଏଇ ଯୁଦ୍ଧରେ ମଧ୍ୟ ଅଛି। ତ ସେଇଭଳି ଭାବରେ ଏଇଠି ଆମର କ'ଣ ନା ଉଭୟ ପଟେ ତାର ବିଭକ୍ତିକୁ ବଜାୟ ରଖୁଛି, ତେଣୁ ଏଇଟା ଆମର ଅଲୋକ ସମାସ ବୋଲି କୁହାଯାଏ। ମନେ ରଖନ୍ତୁ, ଯେଉଁ ପଦ ବା ଯେଉଁ ସମାସରେ ଉଭୟ ବିଗ୍ରହ ବାକ୍ୟ ଏବଂ ସମସ୍ତ ପଦରେ ତାର ପଦଟି ତାର ବିଭକ୍ତିକୁ ବଜାୟ ରଖିଥାଏ, ଅର୍ଥାତ୍ ବିଭକ୍ତି ଚିହ୍ନ ଲୋପ ହେଇନଥାଏ, ତାକୁ ଆମେ ଅଲୋକ ସମାସ ବୋଲି କହିଥାଉ। ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କରିବା, ସେ କହିବ ଅନ୍ତରେ ବାସ କରେ ଯେ, ବାସ କରେ ଯେ। ତ ଏଠି ଲକ୍ଷ୍ୟ କରନ୍ତୁ ଅନ୍ତରେ ବାସ କରେ ଯେ, ଆପଣ ଲକ୍ଷ୍ୟ କରନ୍ତୁ ଏଠିରେ।